ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ଆଜିଠୁ 3 ଦିନ ଧରି ମହାପ୍ରଭୁଙ୍କ ଓଷ ଲାଗି କରାଯିବ। ବିଭିନ୍ନ ଔଷଧୀୟ ଉପଚାର ଲାଗୁ କରାଯିବ ଏବଂ ମଧ୍ୟାହ୍ନ ଧୂପ ପରେ ଶୁଦ୍ଧ ସୁଆରମାନେ ପ୍ରସ୍ତୁତ କରିଥିବା ଝୁଣା ତେଲ ଏବଂ ବିଭିନ୍ନ ଚେରମୂଳିରେ ପ୍ରସ୍ତୁତ ଔଷଧକୁ ଦୈତାପତି ସେବକମାନେ ଶ୍ରୀଜୀଉଙ୍କ ଅଙ୍ଗରେ ଲଗାଇବେ। ଷଷ୍ଠୀଠାରୁ ନବମୀ ତିଥି ପର୍ଯ୍ୟନ୍ତ ଏହି ଔଷଧ ଲାଗି କରାଯିବ। ଫଳରେ କିଛି ମାତ୍ରାରେ ଶ୍ରୀଜୀଉ ଜ୍ୱରରୁ ଉପଶମ ପାଇବେ। ଦଶମୀ ଦିନ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଖାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଦୈତାପତି ସେବାୟତମାନେ ଜାରି ରଖିଛନ୍ତି ଗୁପ୍ତ ଚିକିତ୍ସା।
3 ଦିନ ଏଇନେ ମହାପ୍ରଭୁ ଓଷ ଲାଗି ହେବେ, ତାପରେ ଚକା ବିଜେ ହେଇ ଏକାଦଶୀରେ ମହାପ୍ରଭୁ ସର୍ବାଙ୍ଗ ଲାଗି ହେଇକି ଦଶମୂଳ ଖାଇ ସୁସ୍ଥ ହେବେ। ଆଉ ଶ୍ରୀମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନର କୋର୍ଡିନେଟରେ ବହୁତ ଭଲ ଭାବରେ ଯାହା ଯାହା ଚାହୁଁଛୁ, ପ୍ରଭୁଙ୍କ ପାଇଁକା ଯାହା ଯାହା ଦରକାର ସବୁ ସାମଗ୍ରୀ ସମସ୍ତେ ଯୋଗେଇ ଚାଲିଛନ୍ତି। କୋଉଥିରେ ଉଣା ନାହିଁ କି ଅସୁବିଧା ନାହିଁ। ମହାପ୍ରଭୁଙ୍କ ନୀତି ବହୁତ ଭଲରେ ଚାଲିଛି ଆଉ ବଡ଼ଦେଉଳର ଦୈନନ୍ଦିନ ନୀତି ବି ବହୁତ ସୁରୁଖୁରୁରେ ଚାଲିଛି।